ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପରିବେଶର ସନ୍ତୁଳିତ ବିକାଶ, କାହିଁକିନା ପ୍ରକୃତି ସହିତ ଆମେ ପ୍ରଗତି ମଧ୍ୟ କରିବାକୁ ପଡ଼ିବ, ଶିଳ୍ପାୟନ ମଧ୍ୟ ହେବ, କିନ୍ତୁ ତା ସହିତ ପ୍ରକୃତିର ସୁରକ୍ଷା ପାଇଁ କେତୋଟି ନୂଆ ପଦକ୍ଷେପ ନେବାକୁ ଆମକୁ କୁହାଯାଇଛି ବିଭାଗକୁ। ପ୍ରଥମ କଥା ହେଲା, ଆମେ ଗତ ବର୍ଷ ଏକ ପେଡ଼ ମା କି ନାମ, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ କରାଯାଇଥିଲା, ଆମର ଯେତିକି ଟାର୍ଗେଟ୍ ଥିଲା ଓଡ଼ିଶାରେ ଗଛ ଲଗାଇବା ପାଇଁ, ତା ଏଗେନଷ୍ଟରେ ଆମେ 6 କୋଟି 65 ଲକ୍ଷ, ପ୍ରାୟ 6 କୋଟି ଏଗେନଷ୍ଟରେ ଆମେ 6 କୋଟି 65 ଲକ୍ଷ ଗଛ ବୃକ୍ଷରୋପଣ ନିଜ ମାଆଙ୍କୁ ସ୍ମୃତିରେ ମନେ ପକାଇ ଆମେ ଲଗେଇଥିଲେ। ଚଳିତ ବର୍ଷ ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 7.5 କୋଟିକୁ ବୃଦ୍ଧି କରିଛନ୍ତି। ସେଥିରେ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ସେଟା ହେଉଛି ପ୍ରଥମ ଘୋଷଣା। ଦ୍ୱିତୀୟ କଥା ହେଉଛି, ଆମେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ସାତଟି ସହରରେ କରୁଥିଲୁ। ଅନୁଗୁଳ, କଟକ, ଭୁବନେଶ୍ୱର ଏଇଭଳିଆ କେତୋଟି ସହରରେ ଆରମ୍ଭ କରିଥିଲୁ 3 ବର୍ଷ ହେଲା। ତାର ସଫଳତାକୁ ଦେଖି କମ୍ୟୁନିଟି ପାର୍ଟିସିପେସନରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇ, ଅର୍ବାନ୍ ଲୋକାଲ୍ ବଡ଼ିଜ୍କୁ ନେଇ ଆଉ 12ଟି ସହରରେ ଆମେ କରିବାକୁ ଯାଉଛୁ। ବଡ଼ବିଲ, ଯୋଡ଼ା, ବୁର୍ଲା, ଏମିତି ବିଭିନ୍ନ ସହରରେ, ଝାରସୁଗୁଡ଼ା, ଯେଉଁଗୁଡ଼ା ଆମେ ନିଜ ବଜେଟ୍ରୁ, ନିଜ ରାଜ୍ୟ ସରକାରଙ୍କର ଅର୍ଥରୁ ସେଇଟା କରିବୁ, ଯେଉଁଥିରେ ଏଗେନ୍ ଆମେ କମ୍ୟୁନିଟି ପାର୍ଟିସିପେସନ୍, ଷ୍ଟେକ୍ ହୋଲ୍ଡରମାନଙ୍କୁ ଆମେ ନେବୁ, ଅର୍ବାନ୍ ଲୋକାଲ୍ ବଡ଼ିଜ୍କୁ ନେବୁ, ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା କର୍ତ୍ତାମାନଙ୍କୁ ନେଇକରି ଆମେ ସେଇଟା କରିବୁ, ଯାହାଦ୍ୱାରା କି ଗୋଟେ ସୁସ୍ଥ ପରିବେଶ, ବାୟୁର ମାନଟା କିପରି ବୃଦ୍ଧି ପାଇବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ତୃତୀୟ ଜିନିଷ ଯେଉଁଟା ଆଜି ଗୋଟେ ପୋର୍ଟାଲ ମଧ୍ୟ ଲଞ୍ଚ କରାଗଲା, ସେଇଟା ହେଉଛି ଆମର ଗୁଡ଼ାଏ ଫ୍ଲାଏସ୍ ଜେନେରେଟ୍ ହେଉଛି, ଆପଣମାନେ ଜାଣିଥିବେ। ସେଇ ଫ୍ଲାଏସ୍ ଗୁଡ଼ାକୁ ଆମେ କିପରି ଭାବରେ ରିସାଇକେଲ୍ କରିବା। ସର୍କୁଲାର ଇକୋନୋମିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଫ୍ଲାଏସ୍କୁ ନେଇକରି ଆମେ ବିଭିନ୍ନ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ରେ ଲଗାଇବା, ବିଭିନ୍ନ ପ୍ରକାର ତାକୁ ଆମେ ରିସାଇକେଲ୍ ୟୁଜ୍ କରିବା, ୱେଷ୍ଟ ଟୁ ୱେଲ୍ଥ ଯେଉଁଟା କୁହାହେଉଛି। ତେଣୁ ସେଇଟା ପାଇଁ ଗୋଟେ ପୋର୍ଟାଲ ଆଜି ଖୋଲାଯାଇଛି। ତେଣୁ କେଉଁ ଶିଳ୍ପ ପ୍ରତିଷ୍ଠାନର କେତେ ଫ୍ଲାଏସ୍ ଜେନେରେଟ୍ ହେଉଛି ଏବଂ ସେଇଟା କେଉଁଠି ବ୍ୟବହାର କରାଯିବ, ନ୍ୟାସନାଲ୍ ହାଇୱେଜ୍ରେ ବ୍ୟବହାର ହେବ, ଷ୍ଟେଟ୍ ରୋଡ଼ରେ ବ୍ୟବହାର ହେବ, ଅନ୍ୟ କୌଣସି ସ୍ଥାନରେ ଆମେ ତାକୁ ବ୍ୟବହାର କରିପାରିବା, ବ୍ରିକ୍ ୟୁନିଟ୍ସ, MSME units କରିପାରିବା, ଏଇଭଳିଆ ଗୁଡ଼ାଏ ପ୍ଲାନିଂ ଆମେ କରିଛୁ, ଯେଉଁଟାକି ପୋର୍ଟାଲ ମାଧ୍ୟମରେ ଆମେ ଜାଣିପାରିବା କେଉଁ ସ୍ଥାନରେ କେତେ ଫ୍ଲାଏସ୍ ଆଭେଲେବୁଲ୍ ଅଛି ଏବଂ ତାକୁ କିପରି ଭାବରେ ବ୍ୟବହାର କରିବା। ତା ଛଡ଼ା ଗୁଡ଼ାଏ ଆଜି ପତ୍ରପତ୍ରିକା ମଧ୍ୟ ରିଲିଜ୍ କରାହେଇଛି। ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶା ଭଳିଆ ଏକ ରାଜ୍ୟ, ଯେଉଁଠିକି ପ୍ରକୃତି ସବୁକିଛି ଦେଇଛି, ଭରପୁର ଆମର ଜଙ୍ଗଲ ଅଛି, 37% ପାଖାପାଖି ଗ୍ରୀନ୍ କଭରେଜ୍ ରହୁଛି, କୋଷ୍ଟ ଲାଇନ୍ ରହିଛି ଦୀର୍ଘ, ଆମର ଚିଲିକା ଭଳିଆ ଗୋଟେ ଇକୋସିଷ୍ଟମ୍ ରହିଛି, ଶିମିଳିପାଳ ରହିଛି, ଭିତରକନିକା ରହିଛି। ଆମେ ସବୁଗୁଡ଼ିକ ସନ୍ତୁଳିତ କିପରି ବିକାଶ କରିବା ଏବଂ ଆଜିର ସ୍ଲୋଗାନ ଯେଉଁଟା ଅଛି, ପ୍ଲାଷ୍ଟିକକୁ କିପରି ଭାବରେ ମୁକ୍ତ କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।